ମାଡ଼ିଆସୁଛି ପୃଥିବୀ ପ୍ରତି ବିପଦ। ଏନେଇ ନାସା ପକ୍ଷରୁ କୁହାଯାଇଛି, ଆଗାମୀ ୨୩ ବର୍ଷ ମଧ୍ୟରେ ପୃଥିବୀ ପାଇଁ ବିପଦ ସୃଷ୍ଟି ହୋଇପାରେ। ଉଲ୍‌କାପିଣ୍ଡ ବିପଦ ଆଣୁଥିବା କହିଛି ନାସା। ଉଲ୍‌କାପିଣ୍ଡ ପୃଥିବୀର ନିକଟତର ହେଉଥିବା ନାସା କହିଥିବା ବେଳେ ପୃଥିବୀ ପ୍ରତି ବିପଦ ଥିବା ସଠିକ୍ ତାରିଖ ମଧ୍ୟ ଜାରି କରିଛି। ନାସାର ତଥ୍ୟ ଅନୁସାରେ ୧୪ ଫେବ୍ରୁଆରୀ ୨୦୪୬ରେ ପୃଥିବୀକୁ ଏକ ବଡ଼ ଧରଣର ଉଲ୍‌କାପିଣ୍ଡ ଧକ୍କା ଦେଇପାରେ, ଯେଉଁଥିରେ ପୃଥିବୀ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ୟୁରୋପୀୟ ସ୍ପେସ୍ ଏଜେନ୍‌ସି ଏହି ଉଲ୍‌କାପିଣ୍ଡକୁ ୨୦୨୩ ଫେବ୍ରୁଆରୀ ୨୬ ତାରିଖରେ ଚିହ୍ନଟ କରିବା ସହ ତାର ନାମକରଣ ମଧ୍ୟ କରିଛି। ଏହି ଉଲ୍‌କାପିଣ୍ଡର ନାଁ DW ରଖିଛି ୟୁରୋପୀୟ ସ୍ପେସ୍ ଏଜେନ୍‌ସି। ଏହା ୧୫୦ ଫୁଟରୁ ଅଧିକ ବ୍ୟାସ ଥିବା ଏଜେନ୍ସି କହିଥିବା ବେଳେ ୨୦୪୬ ଭ୍ୟାଲେଣ୍ଟାଇନ୍ ଡେରେ ପୃଥିବୀକୁ ଧକ୍କା ଦେବ ବୋଲି ଆକଳନ କରିଛି। ସେପଟେ ଏହି ଖବରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବୈଜ୍ଞାନିକମାନେ ଜାରି କରିଥିବା ତାରିଖକୁ ନେଇ ଚର୍ଚ୍ଚା ହେଉଛି। ନାସା ପକ୍ଷରୁ ଏହି ଖବରଟିକୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।